ସାର୍, ନାଁ କହିବେ?
ମୁକୁନ୍ଦ ସାହୁ, ବ୍ରହ୍ମପୁରରୁ ଆସିଛି।
ମୁକୁନ୍ଦ ସାହୁ, ବ୍ରହ୍ମପୁର। ବ୍ରହ୍ମପୁର କୋଉ ଜାଗା?
ଗେଟ୍ ବଜାର।
ଗେଟ୍ ବଜାର। ବଢ଼ିଆ ଲସି ଅଛି ଗେଟ୍ ବଜାରରେ, ନାଇଁ କି? ଆଉ କ'ଣ ଅନୁଭୂତି ଅଛି?
ଯେ ଗତ ବର୍ଷ ମୋର ବୋଉକୁ ଧରି ମୁଁ ମୁମ୍ବାଇ ସହର ଯାଇଥିଲି। ମୁମ୍ବାଇ ସହର ଭିତରେ ମୋ ବୋଉ ହିନ୍ଦୀ କହିପାରୁନଥିବା ଗାଁ ଗହଳିର ସ୍ତ୍ରୀ ଲୋକଟିଏ, ତାକୁ ହିନ୍ଦୀ ଶବ୍ଦ ବି କହିବା ଜଣା ନାହିଁ, ହିନ୍ଦୀ ବୁଝି ବି ପାରେନି। ହଠାତ୍ ଷ୍ଟେସନରେ ବୋଉ ମୋର, ଦାଦର ଷ୍ଟେସନରେ, ସବୁଠୁ ମୁମ୍ବାଇର ଜନଗହଳିପୂର୍ଣ୍ଣ ଷ୍ଟେସନରେ ବୋଉ ମୋର ହଜିଗଲା। ହେ ଭଗବାନ! ବୋଉକୁ ଛୋଟ ମୋବାଇଲରେ ବୋଉ ଧରୁଛି, ମୁଁ ମୋବାଇଲ ଫୋନ୍ କଲି ବି ବୋଉ ଉଠେଇ ପାରୁନି। ହେ ଭଗବାନ! ଯେଉଁ ଷ୍ଟେସନରେ ଯେଉଁ 4 ଘଣ୍ଟା, ମୋର 2ଟା 10ରେ ଟ୍ରେନ୍ ଥିଲା, ଆଉ ମାତ୍ର ଅଧଘଣ୍ଟାଏ ବାକି ଅଛି। କାନ୍ଦି କାନ୍ଦି ଶୀତ ଦିନରେ ମୋର ପୁରା କପଡ଼ା ଝାଳରେ ହେଇ ମୁଁ ଚାରିଥର ବେହୋସ ହୋଇ ପଡ଼ିଗଲି। ପୋଲିସ ମାନେ ଆସି ପାଣି ପକାଇ ଉଠେଇଲେ। ସମସ୍ତେ ପାଗଳ, ମାନେ ସମ୍ପୂର୍ଣ୍ଣ ପାଗଳ ଭାବେ ଏପଟ ସେପଟ 8ଟା ଯାକ ପ୍ଲାଟଫର୍ମ ମୁଁ ଏ ମୁଣ୍ଡରୁ ସେ ମୁଣ୍ଡ, ସେ ମୁଣ୍ଡରୁ ଏ ମୁଣ୍ଡ ବୁଲି ବୁଲି ଆସିଲି।
କୋଉ ଷ୍ଟେସନରେ?
ଦାଦର ଷ୍ଟେସନ।
ଦାଦର ଷ୍ଟେସନରେ, ଆଚ୍ଛା।
ସେ ଭଗବାନଙ୍କ ଇଚ୍ଛାରୁ ଜଣେ ମୁସଲିମ ଭାଇ ଜଣେ ମୋ ବୋଉକୁ ଧରିକି ଆଣିକି 5 ନମ୍ବର ପ୍ଲାଟଫର୍ମ ଉପରେ, ବୋଉକୁ ଯେତେବେଳେ ଫୋନ୍ ଉଠେଇଲା, ମୁଁ କହିଲି, ବୋଉ ତୁ କେଉଁଠୁ ଅଛି କହ, କେଉଁଠୁ ଅଛୁ କହ। ସେ କହୁଛି 5 ନମ୍ବର। ମୁଁ କହିଲି, ଆରେ 5 ନମ୍ବର ମାନେ 5 ନମ୍ବରରେ ଦୁଇ ପ୍ରକାର ଷ୍ଟେସନ୍ ଅଛି, ଗୋଟେ ସେଣ୍ଟ୍ରାଲ ଅଛି, ଗୋଟେ ଲୋକାଲ୍ ଅଛି। ଲୋକାଲ୍ ସେଣ୍ଟ୍ରାଲ ସେ ଇଂଲିଶ ଶବ୍ଦ ବୁଝେନି। ହେ ଭଗବାନ, ହେ ଜଗତର ନାଥ, ବଳିଆର ଭୁଜ ମହାବାହୁ, ହେ ପ୍ରଭୁ, ମୋତେ ବୋଉକୁ ମିଶାଇ ଦିଅ। ମୁଁ କେମିତି ମୋ ବୋଉକୁ ଏତେ ବଡ଼ ଷ୍ଟେସନରେ ଶହ ଶହ ଲୋକ, ହଜାର ହଜାର ଲକ୍ଷ ଲକ୍ଷ ଲୋକଙ୍କ ଭିତରେ ମୋ ବୋଉକୁ କେମିତି ପାଇବି? ମୁଁ ଜଣେ ଭଜନ ଗାୟକ। ଏଇ ଶ୍ରୀମନ୍ଦିର ସାମ୍ନାରେ ଦୀର୍ଘ 16 ବର୍ଷ ଆସିକି ମଧ୍ୟ ମୁଁ ଏଇ ଶ୍ରୀମନ୍ଦିର ସାମ୍ନାରେ ପ୍ରତିବର୍ଷ କାର୍ତ୍ତିକ ମାସରେ ଆମେ ଭଜନ ପରିବେଷଣ କରୁ। ଏବେ କିଛି ବର୍ଷ ହେଲା ସେଇଟା ବନ୍ଦ ହେଇଯାଇଛି। ତ ସେଇ ଜଗନ୍ନାଥଙ୍କ ଆଶୀର୍ବାଦରୁ ସେଇ ମୁମ୍ବାଇ ସହରରେ ଦାଦର ଷ୍ଟେସନରେ ମୋ ବୋଉକୁ ଖୋଜି ପାଇଲି। ୟାଠୁ ବଡ଼ି ସୌଭାଗ୍ୟ ସେ ଜଗନ୍ନାଥଙ୍କ ଆଶୀର୍ବାଦ, ଜଗନ୍ନାଥଙ୍କ କୃପା। ହେ ଭଗବାନ, କେତେ ମୁଁ କାନ୍ଦି କାନ୍ଦି ଡାକିଛି, ହେ ବଳିଆର ଭୁଜ, ହେ ମହାବାହୁ, ମୋ ବୋଉକୁ ହିନ୍ଦୀ କହିବା ଆସୁନି, ସେ ମୋବାଇଲ ଉଠେଇବା ଜାଣିନି କି କେମିତି ତାକୁ ମିଶିବି? ଜଣେ ମୁସଲିମ ଭାଇ ଆସିକି
ହସିଲେ କେମିତି? ଆପଣଙ୍କ ହାତରୁ ଗଲେ କେମିତି?
ବୋଉକୁ ଗୋଟିଏ ଜାଗାରେ ବସେଇ ଦେଇଥିଲି। ମୁଁ କହିଲି, ବୋଉ, ମୁଁ ବ୍ୟାଗ୍ ଧରି ବାହାରକୁ ଆସୁଛି। ଲକର ରୁମ୍ରେ ବ୍ୟାଗ୍ ରଖିଦେଇଛି। ଆସିଲା ବେଳେ ଟ୍ରେନ୍ ଯେତେବେଳେ ଆନାଉନ୍ସମେଣ୍ଟ ହେଇଗଲା, ମୋ ବୋଉ ସେତେବେଳେ ବାଚାଳାମି ହେଇକିରି ସିଏ ଯାଇଛି ମୁମ୍ବାଇ ସହରରେ ମୋତେ ଖୋଜିବାକୁ। ସେଇଠିକି
ଆପଣ ସାଙ୍ଗରେ ନେଇକି ଯାଇଥିଲେ ଟି?
ବୋଉକୁ ଗୋଟେ ଜାଗାରେ ଛଅ ଛଅଟା ବ୍ୟାଗ୍।
ଆପଣ ତ ଗୋଟେ ଜାଗାରେ ବସେଇ ଦେଲେ, ଆପଣ ଓହ୍ଲେଇଲା ପରେ ସେ ଆପଣଙ୍କ ପାଖକୁ ପଳେଇଲେ ଯିବା ପାଇଁ ଚାହିଁ?
ନାଇଁ, ତାକୁ ଯେଉଁ ସିଢ଼ି ପାଖରେ ବସେଇଥିଲି, ଏତେ ବଡ଼ ଷ୍ଟେସନରେ ମୁଁ ବି ଜାଣିପାରିଲି କେଉଁ ସିଢ଼ି ପଟେ ଆସିଲି। ମୁଁ ଆଉ ବାହାରକୁ ଯାଇ ବି ପାରୁନି। ହେ ଭଗବାନ, ମୁଁ ଟ୍ରେନ୍ ସମୟ ହେଇଗଲାଣି, କେଉଁଠି ରଖି? ଯୋପଟେ ଗଲେ ମୋତେ ସେମ୍ ଲାଗୁଛି, ଯୋପଟେ ଗଲେ ସେମ୍ ଲାଗୁଛି। ଏ ଭିତରେ ବୋଉ କ'ଣ କରିଛି, ଉଠିକି ପଳେଇ ଆସିଛି। ଏ ଭିତରେ ବୋଉ କ'ଣ କରିଛି, ଉଠିକି ପଳେଇ ଆସିଛି। ତ ସେ ଭିତରେ ପ୍ରଭୁଙ୍କ ସଂଯୋଗ, ପ୍ରଭୁଙ୍କ କୃପା, ମୋ ବୋଉକୁ ମୋର ଖୋଜି ପାଇଲି। ଆଉ ଯେହେତୁ
ଦୀର୍ଘ କେତେ ଘଣ୍ଟା ପରେ ପାଇଲେ?
4 ଘଣ୍ଟା ପରେ।
4 ଘଣ୍ଟା ପରେ ଜଣେ ବୟସ୍କ ଲୋକ, ବୋଉଙ୍କ ବୟସ?
75 ବର୍ଷ ହେବ।
75 ବର୍ଷର ଜଣେ ମା, ବାସ୍ତବରେ ସେ ଯେଉଁମାନେ ଅନୁଭବୀ ସେମାନେ ଅନୁଭବ କରିପାରିବେ। ଯାହା ହଉ, 4 ଘଣ୍ଟା ପରେ ମାଆଙ୍କୁ ମିଶେଇ ଦେଲେ, ପାଇଗଲେ। ଇଏ ହେଉଛି ମହାପ୍ରଭୁଙ୍କର ବଡ଼ ଲୀଳା।
ଭଜନଟେ ଗାଇବେ।
ଭଜନଟେ ଗାଇବେ, ଗୋଟିଏ ପଦ।
ମାଗୁ ନାହିଁ ତୋର ଶରଧା ବାଲି, ମୁଁ ମାଗୁଅଛି ଖାଲି କରୁଣା ବାରିରେ, ମାଗୁଅଛି ଖାଲି କରୁଣା ବାରି। ଲୋଡ଼ା ନାହିଁ ମୋର ଯଶ ଗୌରବରେ, ଲୋଡ଼ା ନାହିଁ ମୋର ଯଶ ଗୌରବ, ଶ୍ରୀଚରଣେ କରୁଛି ଅଳି, ମାଗୁଅଛି ଖାଲି କରୁଣା ବାରିରେ, ମାଗୁଅଛି ଖାଲି କରୁଣା ବାରି।
ସୁନ୍ଦର ଭଜନ, ମାଗୁଅଛି ଖାଲି କରୁଣା ବାରି। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ଦେଖୁଛି। ସମସ୍ତଙ୍କୁ କହିବି, ଯଦି ପ୍ରଭୁଙ୍କ ପାଖରେ ଭକ୍ତିଭାବ ଯଦି ଆପଣ ସମର୍ପିତ ହେଇଯାଇଛନ୍ତି, ତେବେ ନିଶ୍ଚିତ ଭାବେ ଡେରିରେ ହେଉ ବରଂ ଭଗବାନଙ୍କ ଆପଣ ମନୋକାମନା ନିଶ୍ଚିତ ଭାବେ ଦିନେ ନା ଦିନେ ପୂରଣ କରିବେ। ଏହା ମୋର ପୂର୍ଣ୍ଣ ବିଶ୍ୱାସ।
ଡେରିରେ ହଉ ପଛେ ମହାପ୍ରଭୁ ମନୋକାମନା ପୂର୍ଣ୍ଣ କରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଜୟ ଜଗନ୍ନାଥ ପରିବାର ତରଫରୁ ଗୋଟିଏ ପୁସ୍ତକ। ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।